ତ ଏଇଟା ହେଉଛି ଇଲେକ୍ସନର। ତ ଇଲେକ୍ସନରେ କାହାକୁ ପରମିସନ୍ ଦିଆହେଇନି ଯେ କାହାରି ଘରେ ମାରିପାରିବନି ପୋଷ୍ଟର ବୋଲି ବିନା ଅନୁମତିରେ। ତ ଯାହା ବି ପୋଷ୍ଟର ମରା ହେବ, ଯାହା କାନ୍ଥରେ ମରା ହେବ, ସେ ଅନୁମତି ନେଇନା ମାରିପାରିବ। କିନ୍ତୁ ଇଏ ଭାଇ ଆମର ନିକିତି ଭାଇ ମାରିଦିଅନ୍ତି ପୋଷ୍ଟର ମନେ ମନେ, କାହାକି ନାଇଁ ପଚାରିକି ଆମ ଗାଁରେ ପୋଷ୍ଟର ମାରିତି।
ମାରବାକୁ ସେ ମାରିଦେବ ଏଇନା।
ତ ଘର ମାଲିକମାନେ କିଛି ଅଭିଯୋଗ କରିଛନ୍ତି, ଦେଖିବା କ'ଣ କହୁଛନ୍ତି। ତ କିରା ସମସ୍ୟା ହେଇଛି ତମର, କୁହ।
ଆମ କ'ଣ ସମସ୍ୟା? ଆମ ନ ଜାଣିବା ସମୟରେ ଆସିକି କ'ଣ ପାଇଁ କ୍ୟାଣ୍ଡିଡେଟ୍ ଆମ କାନ୍ଥରେ ମାରା ହେଉଛି? ମୁଁ ତ ଜାଣିନି। ମୋ ଘର ହେଉଛି ମୁରବୀ, ମୋ ଘର କାନ୍ଥରେ କ'ଣ ପାଇଁ ସେ ଆସିକି ସେ ସୁସା ଏ ଯେଉଁ ସନ୍ଧ୍ୟା ରାଣୀ ତା ଠିଆ ହେଇଛି ଇଏ ୱାର୍ଡ଼ ମେମ୍ବରରେ, କ'ଣ ପାଇଁ ଆମ ତାରେ କ'ଣ ପାଇଁ ମାରିଲା, ମୁଁ ତ ଜାଣିନି।
ତମକୁ ଅନୁମତି ନିଆ ହେଇଛି କି ନାଇଁ?
ନା, କାହାକୁ ଅନୁମତି ନେଇନି ଆମ ଘରୁ। ମୁଁ ତ ମୁରବୀ, ମୋ ତ ନେଇକି କ'ଣ ପାଇଁ କରିବେ ସେ?
ତମ ଘରେ ନାଇଁ ଥିଲ?
ନା, ଆମ ଘର ନାହିଁ।
ସେ ମନେ ମନେ ଆସିକି ମାରି ଦେଇଛନ୍ତି?
ତା ମନେ ମନେ ଆସିକି ମୋ ଘର କାନ୍ଥରେ କ'ଣ ପାଇଁ ମାରିବେ? ସେଟା ସାଙ୍ଗେ ସାଙ୍ଗେ ସରକାରୀ ନିୟମ ହିସାବରେ ତାକୁ ଆରେଷ୍ଟ କରାଯାଉ। ଆଉ କ'ଣ କହିବି? ତାହାର ନିୟମ କାନୁନର ତାକୁ ତାର ଧରାଯାଉ।
ତାକୁ କ'ଣ ଶାସ୍ତି ଦେବା କଥା କ'ଣ କହୁଛନ୍ତି ନା କ'ଣ? କ'ଣ ଶାସ୍ତି କ'ଣ ଦେବେ, ଦେବା ପାଇଁ ଚାହୁଁଛନ୍ତି?
ମାନେ ସାର୍, ଗଭର୍ଣ୍ଣମେଣ୍ଟ ସେମାନେ ଆମ ଇଲେକ୍ସନର ଯେଉଁ ନିୟମ ଅଛି, ସେ ଅନୁସାରେ କରାଯାଉ।
ନିୟମ ତ ନାଇଁ ନା କାରି କାନ୍ଥରେ ମାରବ ବୋଲି, ନ ପରମିସନ ନାଇଁ ନା ମାରବ।
କ'ଣ ପାଇଁ ସେ ମାରିଲା, କାହା ଅଣ୍ଡରରେ ମାରିଲା ନା କାହା ଦ୍ୱାରା ମାରିଛି, ସେ ଜାଣିବା ଦରକାର ଆମେ।
ହଉ, ତମ ଗାଁରେ ଆହୁରି କେତେ ମାରିଛନ୍ତି?
ଆମ ଗାଁରେ ବହୁତ ଜଣଙ୍କ କାନ୍ଥରେ ମାରିଛି, କାହାକୁ ପଚାରିନି, ପରମିସନ ନେଇନି।
ବିନା ପରମିସନ ସମସ୍ତ କାନ୍ଥରେ ମାରି ଚାଲେ।
ସମସ୍ତ କାନ୍ଥରେ ମାରିଛି।
ଏଇ ଘରେ ବି ପୋଷ୍ଟର ମରାଯାଇଛି, ତାଙ୍କର ବି ରାଜି ନାଇଁ ଥିଲେ, କେହି ନାଇଁ ଥିଲେ ଘରେ, ମନେ ମନେ ମାରିଦେଇଛି। ଏଇଟା ତାଙ୍କ ଘରେ ମାରିଲା, ଚିରି ଦେଲେ, ଭିଡ଼ିଓ ଦେଖିକି ଚିରି ଦେଲେ ତାଙ୍କର। ତ ଏମିତି କିଛି ସମସ୍ୟା ଗାଁରେ ସୃଷ୍ଟି ହେଇଛି। କିନ୍ତୁ ନିୟମ ନା ଯେ କାହାରି କାନ୍ଥରେ ମନେ ମନେ ପୋଷ୍ଟର ମାରିକି, ଯାହା କାନ୍ଥରେ ମାରିବ ତାକୁ ପରମିସନ୍ ନେବ, ସେ ଘର ମାଲିକ ଯଦି ହଁ କରିବ ମାର ବୋଲିକି ତ ମାରିପାରିବ। ତ ମନେ ମନେ ତ ଏନି କରିହେବନି ନା। ତ ସିଏ ମନେ ମନେ ଆସିକି ପୋଷ୍ଟର ସବୁ କାନ୍ଥରେ ମାରି ଦେଇଛି, କାହାକି ପଚରା ପଚରି କିଛି କରାହେଇନି। ତ ସମସ୍ତେ ବି କହୁଛନ୍ତି ସେଇଭଳିଆ, ତ କାହାକି ନାଇଁ ପଚାରି, ଆମକୁ ନାଇଁ ପଚାରି ନା ନାଇଁ ଥିଲୁ, ଗାଈ ଗୁଆ ଚରି ସବୁ ଯାଇତି। ତ ଏଇ ଟାଇମ୍ରେ ସେ ଦ୍ୱିପହରେ ଆସିକି ପକେଇ ଦେଇଛି ଆଉ ମାରିଦେଇଛି ଆଉ। ତ ଏଇଟା କିଛିଟା ଗାଁର ଅଭିଯୋଗ ଥିଲା। ତ ସେଇଟା ବି ପ୍ରଶାସନ ବି ଜାଣିବା ଦରକାର, ତାର କିଛି ମାନେ ସମାଧାନ ବି କରିବା ଦରକାର। ସେ ମନେ ମନେ ସେ କ'ଣ ଜାଣିନି ଯେ ଯାହା ଘରେ ପୋଷ୍ଟର ମରା ହେବ ତାକୁ ଅନୁମତି ନେଇନା ମରା ହେବ ବୋଲି। ତ ସେଇଟା ବି ଆଖି ଦୃଷ୍ଟିରେ ରଖିକିନି କିଛିଟା କରିବାକୁ ପଡ଼ିବ ନା। ତ ଏତିକି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ତବ ତକ ଟାଟା, ବାଏ ବାଏ।